ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଦର୍ଶକ ବନ୍ଧୁ, ତରଙ୍ଗରେ ପ୍ରସାରିତ ହେଉଥିବା ଭାଗ୍ୟ ହାତେ ଡୋରି ସିରିଏଲ୍ ଆପଣ ନିଶ୍ଚୟ ଦେଖୁଥିବେ, କାରଣ ଏହି ସିରିଏଲ୍ଟି ଏବେ ତରଙ୍ଗର ନମ୍ବର ୱାନ୍ ସିରିଏଲ୍ ହୋଇପାରିଛି, ଯାହାକୁ ତରଙ୍ଗର ପ୍ରତ୍ୟେକ ଲୋକ ଦେଖୁଛନ୍ତି ଏବଂ ଏହି ସିରିଏଲ୍ ସବୁଠାରୁ ଲୋକପ୍ରିୟତାର ମାନ୍ୟତା ମଧ୍ୟ ପାଇଛି। ତେବେ ଏହି ସିରିଏଲ୍କୁ ନେଇ କ'ଣ ବିଗ୍ ଅପଡ଼େଟ୍ ଅଛି, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଭାଗ୍ୟ ହାତେ ଡୋରି, ଆପଣ ଆଜି ଏଥିରେ ଦେଖିବାକୁ ପାଇବେ ଦୁଇ ଦୁଇଟି ମଙ୍ଗନ ଉତ୍ସବ। ଗୋଟିଏ ପଟେ ଆର୍ଯ୍ୟନ ଆଉ ସୋନାର ଏବଂ ଅନ୍ୟ ପଟରେ ବାବୁ ଆଉ ସୁହାନୀର। ସତେ ଯେମିତି ଭାଗ୍ୟ କି ଖେଳ ଖେଳୁଛି ସୁହାନୀ ସାଥିରେ। ଇଚ୍ଛା ନଥାଇ ବି ସେ ବାହା ହେବାକୁ ରାଜି ହୋଇଛି ବାବୁକୁ। ହେଲେ ଏ ପର୍ଯ୍ୟନ୍ତ ସୁହାନୀର ଭାଗ୍ୟ ସାଥ ଦେଉନାହିଁ। ଆଜି ଆପଣମାନେ ଭାଗ୍ୟ ହାତେ ଡୋରିରେ ସୁହାନୀର ମଙ୍ଗନ ଉତ୍ସବ ଦେଖିବାକୁ ପାଇବେ, ଯେଉଁଥିରେ ଇଚ୍ଛା ନଥାଇ ବି ମଙ୍ଗନରେ ଦେହରେ ହଳଦୀ ଲଗାଉଛି। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା ରହିଲା, ଆର୍ଯ୍ୟନ ସତରେ ସୁହାନୀକି ବାହା ହେବ ନା କାହାଣୀରେ କିଛି ନୂଆ ଦେଖିବାକୁ ମିଳିବ, ତାହା ଆମକୁ ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତା ସହ ଆପଣମାନେ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ, ପ୍ରକୃତରେ ଆପଣଙ୍କୁ ଭାଗ୍ୟ ହାତେ ଡୋରି ସିରିଏଲରେ କାହାର ଅଭିନୟ ସବୁଠାରୁ ଭଲ ଲାଗୁଛି।